ନମସ୍କାର, ପିକେ ନ୍ୟୁଜ୍କୁ ସ୍ୱାଗତ। ଓଡ଼ିଶାରେ କରୋନାର ଚୀନ୍ ଭୂତାଣୁ ଭୟ ବଢ଼ାଇଲା ଓମିକ୍ରନ୍ ସବ୍ ଭାରିଆଣ୍ଟ। ଚୀନର କରୋନା ସଂକ୍ରମଣର ପ୍ରଥମ କାରଣ ପାଲଟିଥିବା ଓମିକ୍ରନ୍ ଭୂତାଣୁର ଏକ ସବ୍ ଭାରିଆଣ୍ଟ BF.7 ଓଡ଼ିଶାରେ ଚିହ୍ନଟ ହୋଇଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ମିଳିଥିବା ସୂଚନା ଅନୁସାରେ, ଓମିକ୍ରନ୍ ଭୂତାଣୁର ସର୍ବାଧିକ ସଂକ୍ରମଣ ଭେରିଆଣ୍ଟ BF.7ର ତିନୋଟି ମାମଲା ଭାରତରେ ଚିହ୍ନଟ ହୋଇଛି। ଗତ ଅକ୍ଟୋବରରେ ଗୁଜୁରାଟ ବାୟୋଟେକ୍ନୋଲୋଜି ସେଣ୍ଟର ଦୁଇଟି ନମୁନା ଚିହ୍ନଟ ହୋଇଥିବାର କହିଥିଲା ଏବଂ ଗୋଟିଏ ନମୁନା ଓଡ଼ିଶାରେ ଥିଲା ବୋଲି ସୂଚନା ମିଳିଛି। ସେପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନେଇ ଏହାକୁ ସଜାଗ ହୋଇଛନ୍ତି ଏବଂ ଏକ ଟିମ୍ ମଧ୍ୟ ଗଠନ କରି ଅନୁସନ୍ଧାନ କରୁଛି। ଚୀନରେ ମାଡ଼ି ଆସିଥିବା କରୋନା ଭୂତାଣୁ ଓଡ଼ିଶାରେ ଚିହ୍ନଟ ହେବା ପରେ ଚୀନର ଚିନ୍ତା ବଢ଼ାଇଛି। କାରଣ ବେଜିଂ ସମେତ ଚୀନର ଅଧିକାଂଶ ସହରରେ ଏବେ କରୋନା ପୁଣି ଦ୍ରୁତ ଗତିରେ ମାଡ଼ି ଚାଲିଛି, ଯାହାକୁ ନିୟନ୍ତ୍ରଣ କରିବା ଜିନପିଙ୍ଗ ସରକାରଙ୍କ ପକ୍ଷରେ ଅସମ୍ଭବ ହୋଇପଡ଼ିଛି। ଚୀନରେ ଶୂନ୍ୟ କୋଭିଡ ନୀତି ହଟିବା ପରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ପ୍ରତି ଘଣ୍ଟାରେ ଦୁଇଗୁଣା ହେଉଛି କୋଭିଡ ସଂକ୍ରମଣ ହାର। ଡାକ୍ତରଖାନାରେ ରୋଗୀଙ୍କୁ ଭର୍ତ୍ତି କରିବା ପାଇଁ ବେଡ୍ ମିଳୁନାହିଁ। ଫଳରେ ହସ୍ପିଟାଲ ବାହାରେ ରୋଗୀଙ୍କୁ ରଖିବାକୁ ପଡ଼ୁଛି। ଔଷଧ ଅଭାବରୁ ଲୋକେ କାଉଣ୍ଟର ଆଗରେ ଲମ୍ବା ଲାଇନ୍ ଲଗାଉଛନ୍ତି। କରୋନା ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଚୀନରେ ଚାଲିଛି 24 ଘଣ୍ଟିଆ ଶବ ସତ୍କାର। ବିଶେଷଜ୍ଞଙ୍କ ମତରେ ଆଗାମୀ 3 ମାସ ମଧ୍ୟରେ ଚୀନରେ 60% ଆକ୍ରାନ୍ତ ହୋଇଥିବାର ଜଣାପଡ଼ୁଛି। ଏପରି ସାରା ବିଶ୍ୱରେ 10% ଲୋକ ସଂକ୍ରମିତ ହେବାର ଆଶଙ୍କା କରାଯାଇଛି। ଚୀନ ସମେତ ଅନ୍ୟ ଦେଶରେ କରୋନା ମାମଲାର ବଢ଼ୁଥିବାର ଦେଖି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଓ ବିଶେଷଜ୍ଞ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଏହାପରେ ସଂକ୍ରମଣ ଉପରେ ସତର୍କ ନଜର ରଖିବା ପାଇଁ ଆଲର୍ଟ କରାଯାଇଛି। ସରକାରଙ୍କ ବାରମ୍ବାର ଅନୁରୋଧ ସତ୍ତ୍ୱେ ଦେଶରେ ମାତ୍ର 27ରୁ 28% ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। ତେଣୁ ତୁରନ୍ତ ବୁଷ୍ଟର ଡୋଜ୍ ନିଆଯିବାକୁ ଅନୁରୋଧ କରାଯାଇଛି। ଭିଡ଼ ସ୍ଥାନକୁ ଗଲେ ପୁଣି ଥରେ ମାସ୍କ ବ୍ୟବହାର କରିବାକୁ ଦିଆଯାଇଛି ପରାମର୍ଶ। ଏପରିକି କରୋନା ସଂକ୍ରମିତ ଦେଶରୁ ଆସୁଥିବା ଲୋକଙ୍କ ନମୁନା ସଂଗ୍ରହ କରି ଜିନୋମ୍ ସିକ୍ୱେନ୍ସିଂ ଦେବାକୁ ନିର୍ଦ୍ଦେଶ ରଖାଯାଇଛି।